ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ପିଲି ପଦନପୁର ଛକ ନିକଟରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକି ସୂଚନା ପ୍ରକାରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଟୁଲୁ ଗୌଡ଼ ଓ ସୀମାଞ୍ଚଳ ଗୌଡ଼ ଦୁଇ ଜଣ ପୋଖରୀରୁ ଗାଧୋଇ ଫେରିବା ସମୟରେ ଦିଗପହଣ୍ଡି ପଟୁ ଆସୁଥିବା ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଟୁଲୁ ଗୌଡ଼ଙ୍କ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡକୁ ମଧ୍ୟ ମାଡ଼ ହୋଇ ଛଟପଟ ହୋଇଥିବା ବେଳେ ସୀମାଞ୍ଚଳ ଗୌଡ଼ ତଳେ ପଡ଼ିଯାଇଥିଲେ। ଏହା ଦେଖି ଗାଁ ଛକରେ ଥିବା ଲୋକ ଆସି ଉଦ୍ଧାର କରିବା ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଆସି ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ସାହାଯ୍ୟରେ ଶେରଗଡ଼ ମେଡିକାଲକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ଦେଖିବା ମାତ୍ରେ ଟୁଲୁ ଗୌଡ଼ ଏବଂ ସୀମାଞ୍ଚଳ ଗୌଡ଼ ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଏହା ସହିତ ବାଇକ୍ ମଧ୍ୟ ଦୁଇ ଜଣ ବସି ଆସିଥିବା ଜଣାପଡ଼ିଛି। ସେମାନେ ହେଲେ ଆସ୍କା ପଢ଼ାଳି ଗାଁର ଧ୍ରୁବ ନାହକ ଓ କିରଣ ନାହକ। ବାଇକ୍ ଚାଳକମାନେ ଗୁରୁତର ହୋଇ ଶେରଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।